କାମ ସହଜ ହୋଇଗଲା ଦ୍ୱିତୀୟ ଭାଗ। ଭାରଦଣ୍ଡ ବା ଲିଭର ଗୋଟିଏ ସରଳ ଯନ୍ତ୍ର। ଭାରଦଣ୍ଡରେ ଗୋଟିଏ ଭାରବାହୁ ବା ଲୋଡ୍ ଆର୍ମ, ଗୋଟିଏ ବଳବାହୁ ବା ଏଫର୍ଟ ଆର୍ମ ଓ ଆଲମ୍ବ ବା ଫଲକ୍ରମ୍ ଥାଏ। ଯେତେବେଳେ ଦୁଇ ବାହୁର ଲମ୍ବା ସମାନ ଥାଏ, ସେତେବେଳେ ଓଜନ ଉଠାଇବା ପାଇଁ ଯେତିକି ଓଜନ ସେତିକି ବଳ ପ୍ରୟୋଗ କରିବା ଦରକାର ହୁଏ। କିନ୍ତୁ ଯଦି ବଳବାହୁକୁ ଭାରବାହୁର ଦୁଇ ଗୁଣା ଲମ୍ବା କରିଦିଆଯାଏ, ତେବେ ସେତିକି ଓଜନ ଉଠାଇବା ପାଇଁ ତାର ଅଧା ବଳ ଦରକାର ହୁଏ। ଯଦି ବଳବାହୁକୁ ଭାରବାହୁର 10 ଗୁଣ ଲମ୍ବା କରିଦିଆଯାଏ, ତେବେ ଓଜନର 10 ଭାଗରୁ ଭାଗେ ବଳ ପ୍ରୟୋଗ କରି ଓଜନଟିକୁ ଉଠେଇ ହେବ। କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ବଳବାହୁକୁ ଅଧିକ ଲମ୍ବା କରିବା ସମ୍ଭବ ହୁଏ ନାହିଁ।
Oh no!
ଆଲମ୍ବ, ଭାରବାହୁ ଓ ବଳବାହୁର ସ୍ଥିତି ଅନୁଯାୟୀ ଭାରଦଣ୍ଡ ତିନି ପ୍ରକାରର ହୋଇଥାଏ। ପ୍ରଥମ ଶ୍ରେଣୀ ଭାରଦଣ୍ଡରେ ଆଲମ୍ବ ମଝିରେ ଥାଏ। ଭାର ଓ ବଳ ଆଲମ୍ବର ଦୁଇ ପଟେ ଥାଏ। ଦ୍ୱିତୀୟ ଶ୍ରେଣୀ ଭାରଦଣ୍ଡରେ ଆଲମ୍ବ ଓ ବଳ ଦୁଇ ପଟେ ଥାଏ ଓ ଭାର ମଝିରେ ଥାଏ। ଏ ପ୍ରକାରର ଭାରଦଣ୍ଡରେ ବଳବାହୁ ଭାରବାହୁଠାରୁ ଅଧିକ ଲମ୍ବା, ଏଣୁ ଭାରଠାରୁ କମ୍ ପରିମାଣର ବଳ ଦରକାର ହୁଏ। ତୃତୀୟ ଶ୍ରେଣୀ ଭାରଦଣ୍ଡରେ ଆଲମ୍ବ ଓ ଭାର ଦୁଇ ପଟେ ଥାଏ ଓ ବଳ ମଝିରେ ଥାଏ। ଯଦିଓ ଏ ପ୍ରକାର ଭାରଦଣ୍ଡରେ ବଳବାହୁ ଭାରବାହୁ ତୁଳନାରେ ଛୋଟ ହୋଇଥାଏ, ସେଇଥିପାଇଁ ଏ ପ୍ରକାର ଭାରଦଣ୍ଡ ସୁବିଧାଜନକ ହୋଇଥିବାରୁ ଅନେକ ଉପଯୋଗୀ। ଏହିପରି ଯନ୍ତ୍ର ଆମର କାମକୁ ସହଜ କରିଥାଏ।